ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଇଣ୍ଡୋନେସିଆରେ ଅଛନ୍ତି। ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଥିବା ହଜାରେ ବର୍ଷର ପୁରୁଣା ସାଂସ୍କୃତିକ ଓ ସଭ୍ୟତାଗତ ସମ୍ପର୍କକୁ ଆହୁରି ମଜବୁତ କରିଛି। ଏହି ଗସ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆର ଯୋଗ୍ୟାକର୍ତ୍ତାରେ ଅବସ୍ଥିତ ପ୍ରାୟ 1000 ବର୍ଷର ପୁରାତନ ଐତିହାସିକ ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କରିଛନ୍ତି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆନ୍ତୋଙ୍କ ସହ ମିଶି ସେ ଏହି ଭବ୍ୟ ହିନ୍ଦୁ ମନ୍ଦିର ପରିସରର ସଂରକ୍ଷଣ ଏବଂ ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତାପ୍ରାପ୍ତ ଏହି ମନ୍ଦିର କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ସହାୟତାର ହାତ ବଢ଼ାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରାମ୍ବନାନ ମନ୍ଦିର କେବଳ ଏକ କୀର୍ତ୍ତିରାଜି ନୁହେଁ, ବରଂ ଏହା ଭାରତ ଓ ଇଣ୍ଡୋନେସିଆ ସାଂସ୍କୃତିକ ସମ୍ପର୍କର ସବୁଠାରୁ ବଡ଼ ପ୍ରତୀକ। ନବମ ଶତାବ୍ଦୀରେ ନିର୍ମିତ ପ୍ରାମ୍ବନାନ ହେଉଛି ଇଣ୍ଡୋନେସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପରିସର। ଏଠାରେ ମୁଖ୍ୟତଃ ଭଗବାନ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ଭବ୍ୟ ମନ୍ଦିର ରହିଛି। ଏହି ମନ୍ଦିରର ପଥର କାନ୍ଥରେ ଖୋଦିତ ହୋଇଥିବା ରାମାୟଣର ଚିତ୍ରାବଳୀ ପ୍ରମାଣିତ କରେ ଯେ କେମିତି ପ୍ରାଚୀନ କାଳରେ ଭାରତୀୟ ସଂସ୍କୃତି ସମୁଦ୍ର ପାର ହୋଇ ଜାଭା ଦ୍ୱୀପର ଜୀବନଶୈଳୀ ସହ ଜଡ଼ିତ ହୋଇଯାଇଥିଲା। ବିଭିନ୍ନ ସମୟରେ ଭୂକମ୍ପ ଓ ଆଗ୍ନେୟଗିରି ଉଦ୍ଗୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏହି ସନାତନ କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ଏବେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ।
Has now been officially unveiled.
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରାମ୍ବନାନ ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଣ୍ଡୋନେସିଆର ମଧ୍ୟ ରାଷ୍ଟ୍ରପତି ରହିଛନ୍ତି। ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ଯେ ପ୍ରାମ୍ବନାନ ମନ୍ଦିର 1000 ବର୍ଷ ପୂର୍ବର ଐତିହ୍ୟ ସାଂସ୍କୃତିକକୁ ପ୍ରଦର୍ଶିତ କରୁଛି।
Prambanan Temple has now
आकर के करीब करीब 1000-1200 साल पुराना ब्रह्मा, विष्णु, महेश इन यादों को साथ जुड़ी हुई एक हमारी सांस्कृतिक विरासत का पुनरुद्धार और उसका रिनोवेशन का काम, उसका प्रारंभ करने का सौभाग्य भी मुझे मिला। मैं अपने आप में बहुत बड़ा भाग्यशाली मानता हूं। मेरे लिए बहुत सुखद अनुभव रहा। मेरी यात्रा का आज तीसरा दिवस है, लेकिन यहाँ के जीवन में, यहाँ की बातों में, यहाँ की हवा में एक संस्कृति की खुशबू है। वो खुशबू जो हम भारत की धरती पर पल पल अनुभव करते हैं, ये खुशबू हमारी सांस्कृतिक विरासत ये अपने आप में अपनत्व से जोड़ती है। 1200 साल मैं यहाँ के लोगों का हृदय से धन्यवाद करता हूं कि उन्होंने इतनी बड़ी विरासत को जिस प्रकार से संभाला है, जिस प्रकार से संवारा है और श्रद्धा भाव से किया है, इसलिए मैं इंडोनेशिया के नागरिकों का भी और अब तक रहे हुए सभी शासकों का भी मैं हृदय से अभिनंदन करता हूं।
ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆନ୍ତୋଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଭୟ ମିଶି ଏହି ଭବ୍ୟ ହିନ୍ଦୁ ମନ୍ଦିର ପରିସରର ସଂରକ୍ଷଣ ଏବଂ ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ପ୍ରାପ୍ତ ଏହି ପ୍ରାମ୍ବନାନ ମନ୍ଦିର କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ସହାୟତାର ହାତ ବଢ଼ାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଠାରେ ଯେଉଁ ରହିଛି କାରୁକାର୍ଯ୍ୟ, ସୂକ୍ଷ୍ମ କଳା, ତାକୁ ମଧ୍ୟ ଦେଖିଛନ୍ତି।